ବଢ଼ିଲା ଭାରତର ଶକ୍ତି। ଇଣ୍ଡିଆ ସପକ୍ଷରେ ବାହାରିଲା ଆଉ ଏକ ଦେଶ, ଥରିଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ଭାରତୀୟ ମୂଳର ବ୍ରିଟିଶ ଏମ୍ପି ପ୍ରୀତି ପଟେଲ। ଘଟଣାରେ 26 ଜଣ ନିରୀହ ନାଗରିକ, ମୁଖ୍ୟତଃ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ବ୍ରିଟିଶ ପାର୍ଲାମେଣ୍ଟରେ ଏପ୍ରିଲ 30ରେ ଏକ ଆଲୋଚନା ସମୟରେ ପଟେଲ ଏହି ଘଟଣାକୁ ଆତଙ୍କବାଦୀ କାର୍ଯ୍ୟ ବୋଲି ଅଭିହିତ କରି ବ୍ରିଟେନ ସରକାରକୁ ଭାରତକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ପଟେଲ କହିଛନ୍ତି, ଭାରତ ଓ ବ୍ରିଟେନରେ ଥିବା ଭାରତୀୟ ସମୁଦାୟ ପାଇଁ ଏହା ଏକ କଷ୍ଟଦାୟକ ସମୟ। ଆମେ ଆମର ଭାରତୀୟ ବନ୍ଧୁଙ୍କ ସହ ଏକାଠିଆ ରହିବା ଉଚିତ। ସେ ବ୍ରିଟିଶ ସରକାରକୁ ପ୍ରଶ୍ନ କରି ଜାଣିବାକୁ ଚାହିଁଥିଲେ ଯେ ଏହି ଆକ୍ରମଣ ପାଇଁ ଲସ୍କର ଏ ତୋଇବା କିମ୍ବା ପାକିସ୍ତାନ ସହ ଜଡ଼ିତ କୌଣସି ସଂଗଠନ ଦାୟୀ କି ନାହିଁ। ବ୍ରିଟିଶ ବୈଦେଶିକ ମନ୍ତ୍ରୀ ହାମିଶ ଫାଲକନର କହିଛନ୍ତି ଯେ ବ୍ରିଟେନ ଆକ୍ରମଣକାରୀଙ୍କୁ ନ୍ୟାୟ ଅଧୀନକୁ ଆଣିବା ପାଇଁ ଭାରତକୁ ସମର୍ଥନ କରୁଛି। ସେ ଭାରତ ଓ ପାକିସ୍ତାନକୁ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଉତ୍ତେଜନା ହ୍ରାସ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ରିଟିଶ ସାଂସଦ ବବ୍ ବ୍ଲାକମ୍ୟାନ ଏହି ଆକ୍ରମଣକୁ ହିନ୍ଦୁ ଓ ଖ୍ରୀଷ୍ଟିଆନ ପର୍ଯ୍ୟଟକଙ୍କ ଉପରେ ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି ନିନ୍ଦା କରି ଭାରତର ଆତଙ୍କବାଦ ବିରୋଧୀ ପ୍ରୟାସକୁ ସମର୍ଥନ କରିବାକୁ କହିଛନ୍ତି। ଆନ୍ତର୍ଜାତୀୟ ସମୁଦାୟ, ଯୁକ୍ତରାଷ୍ଟ୍ର, ଫ୍ରାନ୍ସ ଓ ଇସ୍ରାଏଲ ଭଳି ଦେଶର ନେତାମାନେ ଏହି ଆକ୍ରମଣକୁ ନିନ୍ଦା କରି ଭାରତକୁ ସମର୍ଥନ ଜଣାଇଛନ୍ତି। ଯୁକ୍ତରାଷ୍ଟ୍ର ଉଭୟ ଦେଶକୁ ଉତ୍ତେଜନା ହ୍ରାସ କରିବାକୁ ଅନୁରୋଧ କରିଛି। ଏହି ପରିସ୍ଥିତିରେ ବ୍ରିଟେନର ସମର୍ଥନ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ଭାବେ ଦେଖାଯାଉଛି। Report, deadline Odisha.